ଓଡ଼ିଆରେ ହିଁ।
ଜିଲ୍ଲାସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଢ଼ାଇଲେ ଓଡ଼ିଆ ଅସ୍ମିତାର ପାଠ। ମେଳାରେ ଲାଗିଥିବା ପ୍ରତ୍ୟେକଟି ଷ୍ଟଲ ବୁଲି ଇଂରାଜୀରେ ଲେଖା ଦେଖି କହିଲେ, ଏଣିକି ଓଡ଼ିଆରେ ଲେଖ। ସମ୍ବଲପୁରରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ଯୋଗ ଦେଇଛନ୍ତି ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ପ୍ରଥମେ ମେଳାରେ ଲାଗିଥିବା ଷ୍ଟଲଗୁଡ଼ିକ ବୁଲି ଦେଖିଥିଲେ। ଆଉ ଏହିଗୁଡ଼ିକୁ ଦେଖିବା ପରେ ସବୁକିଛି ଲେଖା ଇଂଲିଶରେ ଲେଖା ହୋଇଥିବା ଦେଖି ପରବର୍ତ୍ତୀ ସମୟରେ ଓଡ଼ିଆରେ ଲେଖିବା ପାଇଁ ଦେଇଛନ୍ତି ପରାମର୍ଶ। ତେବେ କେବଳ ସେତିକି ନୁହଁ, କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ମେଳାରେ 260ଟି କୃଷି ଯନ୍ତ୍ରପାତି ଲାଗିଛି, ଯାହାର ମୂଲ୍ୟ 4 କୋଟି 75 ଲକ୍ଷ ଟଙ୍କା ହେବ। ଏହାପରେ ରାଜ୍ୟ ସରକାର 2 କୋଟି 41 ଲକ୍ଷ ଟଙ୍କାର ରିହାତି ଦେଇଛନ୍ତି। ତେବେ ରାଜ୍ୟର ନୂଆ ସରକାର 6 ମାସରେ ଅନେକ କଥା ପୂରଣ କଲେଣି, ଯାହା କୌଣସି ସରକାରଙ୍କ ସମୟରେ ପୂରଣ ହୋଇନଥିଲା। ସମ୍ବଲପୁରରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଚାଷୀଙ୍କ ଧାନ ଉଠାଯିବ। ରାଜ୍ୟରେ 24 ବର୍ଷ ଥିବା ବିଜେଡି ସରକାର ଆଦର୍ଶ ମଣ୍ଡି କରିପାରିଲେ ନାହିଁ, ଯେଉଁଥିପାଇଁ ଚାଷୀମାନେ ହଇରାଣ ହେଉଥିବା କଥା ମଧ୍ୟ କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆମର ସମ୍ବଲପୁରରେ ଆମେ ସୁଶାସନ ଦିବସକୁ ପାଳନ କରିବା ଅବସରରେ ଗୋଟିଏ କୃଷି ଯନ୍ତ୍ରପାତି ମେଳା ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜନ କରାଯାଇଛି, ଯେଉଁଥିରେ କି କୃଷି ସମ୍ବନ୍ଧିତ ଅନେକ ବିଭାଗ ଗୁଡ଼ିକ ମିଶିକି କାମ କରିଛନ୍ତି। କୃଷି ବିଭାଗ, ଉଦ୍ୟାନ ବିଭାଗ, ପଶୁ ସମ୍ପଦ ବିଭାଗ, ମତ୍ସ୍ୟ ବିଭାଗ, ଏ ସମସ୍ତେ ମିଶିକି ଇଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଏଠି ପାଖାପାଖି 260ରୁ ଅଧିକା କୃଷି ଯନ୍ତ୍ରପାତି ଉପରେ, ଯାହାର ମୋଟ ମୂଲ୍ୟ 4 କୋଟି 75 ଲକ୍ଷ ଖଣ୍ଡେ ହେବ, ତା ଭିତରୁ 2 କୋଟି 40-45 ଲକ୍ଷର ସବସିଡ଼ି ବି ଦିଆଯାଇଛି। ଏଇଟା ଗୋଟେ ମୁଁ ଏ ପାଇଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ସମ୍ବଲପୁର ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଦେଖିଥିବେ, ଗତ ବଜେଟ୍ ବେଳେ ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଡ୍ୟାମରେ ପ୍ରଥମ ଥରକର ପାଇଁ, ମାନେ ସେ ହୀରାକୁଦ ଡ୍ୟାମ୍ ବନା ହେବା ପରଠୁ ପ୍ରଥମ ଥରକର ପାଇଁ 800ରୁ ଅଧିକା କୋଟି ଟଙ୍କା ଖର୍ଚ୍ଚ କରିକି କେନାଲ ପୁନରୁଦ୍ଧାର କାମ ଆରମ୍ଭ କରାହେଇଛି। ଏଠି ଆଧୁନିକ କୃଷି ବଜାର ବନେଇବାର ବ୍ୟବସ୍ଥା କଥା ଚିନ୍ତା କରାଯାଉଛି। ଏଠି ଗତ ସରକାର ଗୋଟିଏ ନୀଳଡୁଙ୍ଗୁରିରେ ଗୋଟେ କୃଷି ଟର୍ମିନାଲ ବନେଇବାର ଶୁଭ ବି ଦେଇଥିଲେ, ତାକୁ ବନ୍ଦ କରିଦେଲେ। ତାକୁ ଆମେ ପୁଣି ଆଉଥରେ କେମିତି ବନେଇବୁ ତାର ପ୍ରଚେଷ୍ଟାରେ ଅଛୁ।
ତେବେ ଆଗାମୀ ଥର ରାଜ୍ୟରେ ଆଦର୍ଶ ମଣ୍ଡି ତିଆରି କରାଯାଇ ଆହୁରି ଭଲ ଭାବେ ଧାନ କିଣାଯିବାକୁ ପ୍ରୟାସ କରାଯିବ। ଚାଷୀ ଭାଇମାନଙ୍କ ଖାତାରେ ସିଧାସଳଖ ଟଙ୍କା ପଠାଯିବ। ସମ୍ବଲପୁରକୁ ବିଜେପିର ଡବଲ ଇଞ୍ଜିନ୍ ସରକାର 550 କୋଟି ପ୍ରଦାନ କରିଛନ୍ତି, କିନ୍ତୁ ପୁରୁଣା ସରକାର ଘୋଷଣା କରିଥିବା ନୀଲଡୁଙ୍ଗିରେ ଆଧୁନିକ କୃଷକ ବଜାର କୁଆଡ଼େ ଗଲା ବୋଲି ମଧ୍ୟ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଜିଲ୍ଲାରେ ଓମ୍ଫେଡ୍ରେ ଦୁଗ୍ଧ ବଢ଼ାଇବା ପାଇଁ ଉଦ୍ୟମ କରାଯାଉଛି। 100 ଗାଈ ଗୋଦାନ କରିବା ଲକ୍ଷ୍ୟ ରଖିଥିବା ସହ ଜିଲ୍ଲାରେ ମାଛ, ପରିବା, ଦୁଗ୍ଧ, ଛେଳି ଆଦି ଚାଷ ପାଇଁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ତେବେ ସମ୍ବଲପୁର ଜିଲ୍ଲାର ପରିଚୟ ହେଉଛି କୃଷି। ସୁନ୍ଦର ଓ ସମ୍ପନ୍ନ ସମ୍ବଲପୁର ହେବ, ଯାହାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। କେବଳ ସେତିକି ନୁହଁ, କୃଷି ଏହାର ମୂଳ ଲକ୍ଷ୍ୟ ରହିବ ବୋଲି ମଧ୍ୟ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ ଆରଡିସି, ଜିଲ୍ଲାପାଳ, ମହାନଗର କମିଶନର ତଥା ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।